So hello friends, welcome to my channel Online Gurukul e-learning. ତ ଆଜି ଆମେ ଏକ୍ସରସାଇଜ 1A ବା ଅନୁଶୀଳନୀ 1A ର 4 ନମ୍ବର କରିବା ଆଉ 5 ନମ୍ବର କରିବା, ଠିକ୍ ଅଛି। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର କମ୍ପ୍ଲିଟ୍ କରିଥିଲି। ଯେଉଁମାନେ ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ଡେସ୍କ୍ରିପସନ୍କୁ ଯାଇକି ଚେକ୍ କରିଦେବ ପ୍ରିଭିୟସ୍ ଭିଡ଼ିଓ, ଠିକ୍ ଅଛି। ତ ଚାଲ ଡେରି ନକରି ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, କ୍ୱେଶ୍ଚନ୍ ଦେଇଛି 4 ନମ୍ବର I କ'ଣ ନା kx plus my plus 4 is 0 O 2x plus y plus 1 is 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ବା k ଅନୁପାତ m କେତେ? ତେଣୁ ଆମେ ପଢ଼ିଛନ୍ତି ଅସଙ୍ଗତ ଫର୍ମୁଲା କ'ଣ ପଢ଼ିଛନ୍ତି ନା a1 by a2 is equal to b1 by b2 is not equal to c1 by c2, ଠିକ୍ ଅଛି। ତ ଏଇ ଫର୍ମୁଲାର ବର୍ତ୍ତମାନ ଆପ୍ଲିକେସନ୍ ଏଇଠି ହେବ ଯେ ବର୍ତ୍ତମାନ କ'ଣ କରିବା ନା ଦେଖ, ପ୍ରଥମେ ଯାହା ବି ଇକ୍ୱେସନ୍ ଦେଇଛେ ଆମେ ପ୍ରଥମେ ତାକୁ ଲେଖିଦେବ। ପ୍ରଥମ ଇକ୍ୱେସନ୍ କ'ଣ ନା kx plus my plus 4 is to 0, ଏଇଟା ଇକ୍ୱେସନ୍ I ଦେଇଦେବ, ଠିକ୍ ଅଛି, ବୁଝିପାରିଲ। ତ ବର୍ତ୍ତମାନ ଏଠି a1 କେତେ? X ର ସହଗ, ତେଣୁ କେତେ? K, x ସହିତ ଯାହା ଗୁଣା ହେଇଛି। b1 କେତେ? Y ର ସହଗ, ତେଣୁ y ସହିତ ଯାହା ଗୁଣା ହେଇଛି m। c1 ହେଲା ଧ୍ରୁବକ 4, ଠିକ୍ ଅଛି। ତ ନେକ୍ସଟ ଆମେ ଲେଖିବା ସେକେଣ୍ଡ ଯାହା ଇକ୍ୱେସନ୍ ଦେଇଛି 2x plus y plus 1 is equal to 0, ଏଟାକୁ ଡବଲ୍ I ଦେଇଦିଅ, ଠିକ୍ ଅଛି। ତ ନେକ୍ସଟ କ'ଣ? a2 କେତେ ନା 2, b2 କେତେ ନା 1। ଆଚ୍ଛା, 1 କ'ଣ ପାଇଁ ହେବ ଦେଖ, ବହୁତ ପିଲାମାନେ ଜାଣିପାରୁନଥିବ ଯେ y ଲେଖିବା ଯାହା y into 1 ଲେଖିବା ସେଇଆ, ତେଣୁ y ସହିତ ଗୁଣା ହେଇଛି କେତେ? 1, ତେଣୁ y ର ସହଗ ହେଇଗଲା 1। ତ c1 କେତେ ଏଠି, ସରି c2 କେତେ ନା 1। ବର୍ତ୍ତମାନ ଆମେ a1 b1 c1 ଆଉ a2 b2 c2 ଆମେ ପାଇଗଲେ। ବର୍ତ୍ତମାନ ଆମକୁ ଯେହେତୁ ଅସଙ୍ଗତ ଦେଇଛି ତାହେଲେ ଏଇ ଫର୍ମୁଲା ଆମେ ପକେଇବା। ତେଣୁ ଏଠି ପକେଇବା କ'ଣ ନା a1 by a2 is equal to b1 by b2 is not equal to c1 by c2, ଠିକ୍ ଅଛି। ତେଣୁ ବର୍ତ୍ତମାନ ତାମାନେ ଏଇ ଅନୁପାତଟା ଆମର ଦରକାର ହିଁ ନାହିଁ, ତ ଏଇ ଦୁଇଟାଙ୍କ ଅନୁପାତରେ ହିଁ ଆମର କାମ ହେଇଯିବ। ତାହେଲେ କ'ଣ ହେଲା? a1 by a2 କେତେ ନା k divided by 2, ଠିକ୍ ଅଛି ପିଲାମାନେ। b1 by b2 କେତେ ନା m divided by 1, ଏଇଟା ତ ଦରକାର ନାହିଁ, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିବା ପିଲାମାନେ, ତୁମେ ଜାଣିଥିବ କ୍ଲାସ୍ 9ରେ ପଢ଼ିଥିବ କ୍ରସ୍ ମଲ୍ଟିପ୍ଲିକେସନ୍। ତେଣୁ m କୁ ଏଠିକି ନେଇ ଆସିବା, 2କୁ ସେଠିକି ନେଇଯିବା। ତେଣୁ k by divided by m ହେଇଗଲା। ଯେହେତୁ ଏଇଟା ଗୁଣା ହେଇଛି ଏପଟେ କ'ଣ ହେଇଯିବ? ହରଣ ହେବ, ସମାନ ଏପଟୁ ଆସିଲେ, ଯେହେତୁ ଏଇଟା ଦୁଇଟା ହରା ହେଇଛି ସେପଟୁ ଗଲେ ଗୁଣନ ହେଇଯିବ। ତେଣୁ ବର୍ତ୍ତମାନ 2 ବାଇ 1 ହେଇଗଲା, ଠିକ୍ ଅଛି। ତେଣୁ k divided by m means କ'ଣ? K is to m is to 2 is to 1, ଠିକ୍ ଅଛି। ଏଇଟା ଆମର ଆନ୍ସର, ବୁଝିପାରିଲ ପିଲାମାନେ। ନେକ୍ସଟ, ତ ଷ୍ଟୁଡେଣ୍ଟ ଏଇଠି କ୍ୱେଶ୍ଚିନ୍ କ'ଣ ଦେଇଛି ଯେ 2x plus 3y minus 5 is 0 O 7x minus 6y minus 1 is 0, ସହ ସମୀକରଣର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ, ଠିକ୍ ଅଛି। ଆଚ୍ଛା, ଏଠି ଦେଇଦେଇଛି ଅଲରେଡ଼ି ଆମକୁ ସମାଧାନ ଦେଇଦେଇଛି 2x plus 3y minus 5 is 0। ଆଚ୍ଛା, ଏ ଦୁଇଟାକୁ ଇକ୍ୱେସନ୍ ବର୍ତ୍ତମାନ ଲେଖ ଯେ 2x plus 3y minus 5 is 0, equation 1 ଦେଇଦିଅ, ଏଟା 7x minus 6y minus 1 is 0, ଠିକ୍ ଅଛି। ଆଚ୍ଛା, ମୋତେ ଗୋଟେ କଥା କୁହ ପିଲାମାନେ ଯେ ସମାଧାନ ମାନେ କ'ଣ? ଗୋଟିଏ ସମୀକରଣର ସମାଧାନ ମାନେ କ'ଣ? ସମାଧାନ ମାନେ ହେଲା ଏପରି ମୂଲ୍ୟ ଦୁଇଟା ଏକ୍ସ ୱାଇର ମୂଲ୍ୟ ଯାହାକୁ ସେଇ ସମୀକରଣରେ ଯଦି ଆମେ ପ୍ରୟୋଗ କରିବା ତାହେଲେ ସମୀକରଣଟି କ'ଣ ହେଇଯିବ? ଶୂନ ହେଇଯିବ। ଯେମିତିକି ଆମେ ନେଲେ ଧର 2x minus y equal to 0, ଠିକ୍ ଅଛି। 2x minus y equal to 0। ଯଦି ଏଠି ମୁଁ ଏକ୍ସର ମୂଲ୍ୟ 1 ନେବି, ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ 2 ନେବି, ଠିକ୍ ଅଛି। ବର୍ତ୍ତମାନ ଇକ୍ୱେସନରେ ପୁଟ୍ କରିବି 2 ଇଣ୍ଟୁ 1 ମାଇନସ୍ 2 କେତେ ହେଇଗଲା ନା 2 ମାଇନସ୍ 2 ଇଜୁଆଲ୍ ଟୁ 0 ହେଇଗଲା। ତାମାନେ ଏଇଟା ହେଲା ତାର ସମାଧାନ, ଯେମିତିକି 1 2 ହେଲା ତାର ସମାଧାନ, ଠିକ୍ ଅଛି। ସେହିପରି ଭାବେ ଏଠି ସେମିତି 1 ବିଟା ଦେଇଦେଇଛି ତାର ସମାଧାନ। ତେଣୁ ଇକ୍ୱେସନ୍ ଆଇର ବି ସମାଧାନ 1 ବିଟା, ଇକ୍ୱେସନ୍ ଡବଲ୍ ଆଇର ବି ସମାଧାନ 1 ବିଟା। ତେଣୁ ଇକ୍ୱେସନ୍ I ଆଉ ଡବଲ୍ I ଭିତରୁ ଯେକୌଣସି ଇକ୍ୱେସନ୍ ତୁମେ 1 ବିଟାକୁ ପ୍ରୟୋଗ କରିବ, ଠିକ୍ ଅଛି। ତେଣୁ ଏକ୍ସ ଜାଗାରେ ଅଛି 1, ୱାଇ ଜାଗାରେ ଅଛି ବିଟା, ଠିକ୍ ଅଛି। ତେଣୁ ପ୍ରଥମ ଇକ୍ୱେସନ୍ ଆଇରେ ମୁଁ ପ୍ରୟୋଗ କରିବି, ତେଣୁ 2 into 1 plus 3 into y ଜାଗାରେ beta minus 5 equal 0, ଠିକ୍ ଅଛି। 2 ଇଣ୍ଟୁ 1 କେତେ ହେବ ନା 2 ପ୍ଲସ୍ 3 ଇଣ୍ଟୁ ବିଟା ହେଲା 3 beta minus 5 equal 0। ତେଣୁ 3 ବିଟା ଏପଟେ ରହିଲା, ସମାନ ସେପଟେ ନେଇଯିବା। ବର୍ତ୍ତମାନ ଯିଏ ଏପଟେ ପ୍ଲସ୍ ଅଛି ସେପଟେ ହେଇଯିବ ମାଇନସ୍, ଯିଏ ଏପଟେ ମାଇନସ୍ ଅଛି ସେ ହେଇଯିବ ପ୍ଲସ୍, ଠିକ୍ ଅଛି। ତେଣୁ 3 beta is equal to plus 3, okay. ତେଣୁ beta equal to 3 divided by 3, that equal to 1, beta equal to 1 answer. ବୁଝିଗଲା ପିଲାମାନେ? ନେକ୍ସଟ, ତ ଷ୍ଟୁଡେଣ୍ଟ 4 ନମ୍ବର ଟ୍ରିପଲ୍ I question ଦେଇଛି ଆମକୁ ଯେ ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus 2y minus 6 equal 0 ଅନ୍ୟ ଏକ ସମାଧାନ ହେବ। ତେଣୁ ଇଏ ସମାଧାନ ହେବ, 1 1 ଦେଇଛି ତାର ସମାଧାନ। ସେ କହୁଛି ଯଦି 1 1 ତାର ସମାଧାନ ହୁଏ, ତାହେଲେ ଟିର ମାନ କେତେ ହେବ? ଠିକ୍ ଅଛି। ତେଣୁ ଯଦି ଏଇ ଇକ୍ୱେସନ୍ର ସମାଧାନ 1 1 ହେଇଗଲା, ତାମାନେ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପୁଟ୍ କରିପାରିବା। ଠିକ୍ ଅଛି। ତାହେଲେ ଇକ୍ୱେସନ୍ ଲେଖିଦିଅ, 3x plus ty minus 6 is to 0। ଠିକ୍ ଅଛି। ତ ବର୍ତ୍ତମାନ that implies X ଜାଗାରେ 1 ପୁଟ୍ କର, ତାହେଲେ 3 into 1 plus t into 1 minus 6 is 0। ଆଚ୍ଛା, 3ରେ ଯଦି ଆମେ 1 ମଲ୍ଟିପ୍ଲାଏ କରିବା, କେତେ ହେବ? 3 ପ୍ଲସ୍ ଟିରେ 1 ମଲ୍ଟିପ୍ଲାଏ କରିବା, t minus 6 is 0। That implies t is equal to plus 6 minus 3। ଆଚ୍ଛା, ମାଇନସ୍ 6 ଥିଲା, ଏପଟକୁ ସମାନ ଏପଟକୁ ଆସିଲେ ପ୍ଲସ୍ 6 ହେଇଗଲା, ପ୍ଲସ୍ 3 ହେଲା, ସମାନ ଏପଟକୁ ଆସିଲେ ମାଇନସ୍ 3 ହେଇଗଲା। ଠିକ୍ ଅଛି। ତେଣୁ କେତେ ହେଇଯିବ ଆନ୍ସର୍? 3। ତ ଟିର ମୂଲ୍ୟ ବାହାରିଲା କେତେ ଆମର? 3। ତେଣୁ ଏଇଟା ହେଲା ଆନ୍ସର୍। ବୁଝିପାରିଲ ପିଲାମାନେ? ତ ନେକ୍ସଟ I V ଦେଇଛି। ଠିକ୍ ଅଛି। I V ଦେଇଛି, ଟିର କେଉଁ ମାନ ପାଇଁ 1 1 tx minus 2y minus 10 equal to 0 ର ଅନ୍ୟତମ ସମାଧାନ ହେବ। ଏକ୍ଜାକ୍ଟ ସେଇ କ୍ୱେଶ୍ଚିନ୍। ତ ଟି ଏକ୍ସ ଜାଗାରେ 1 ପକାଅ, ୱାଇ ଜାଗାରେ 1 ପକାଅ। ତ ଏଇ କ୍ୱେଶ୍ଚନ୍ ଲେଖିଦିଅ, tx minus 2y minus 10 equal to 0। ଠିକ୍ ଅଛି। That implies X ଜାଗାରେ 1 ପକାଅ, t into 1 minus 2 into 1 minus 10 equal to 0। ଠିକ୍ ଅଛି। ତ ଟି ରେ 1 ମଲ୍ଟିପ୍ଲାଏ କଲେ t minus 2 minus 10। ଆଚ୍ଛା, t minus 2 minus 10 କେତେ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ଆଡ଼୍ ହେଇଯିବ, କିନ୍ତୁ ସାଇନ୍ ରହିବ ମାଇନସ୍ର। ତେଣୁ minus 20 equal to 0। That implies t is equal to ସମାନ ସେପଟକୁ ଗଲେ କେତେ ହେଲା? 20। ଠିକ୍ ଅଛି। ସରି, 12 ହେବ, 12 12 ହେଲା। ଓକେ, ଏଟା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଷ୍ଟୁଡେଣ୍ଟ, ତ ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର ଭି ଦେଇଛି, ଟି ର କେଉଁ ମାନ ପାଇଁ tx plus 2y equal to 0, 3x plus ty equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ତ ଅସଂଖ୍ୟ ସମାଧାନ ଯେତେବେଳେ ହେବ, କ'ଣ ହେବ ନା ଆମର a1 by a2 is equal to b1 by b2 not equal to, sorry, equal to c1 by c2। ଏଇଟା ହେଲା ଅସଂଖ୍ୟ ସମାଧାନ। ତାହେଲେ କେମିତି ରହିବେ ସେମାନେ ଗ୍ରାଫରେ, ଏକ୍ସ ୱାଇ ପ୍ଲେନ୍ରେ? ଯେ ଗୋଟିଏ ଉପରେ ଆଉ ଗୋଟିଏ ସମୀକରଣ ସମାପତିତ ହେବ। ଠିକ୍ ଅଛି। ଏଇଭଳିଆ ଅସଂଖ୍ୟ ବିନ୍ଦୁ ରହିବ। ତ ମାନେ ଏଇଭଳିଆ ଅଛି ଦୁଇଟାଙ୍କ ଇକ୍ୱେସନ୍। ତେଣୁ ଆମେ ତାକୁ ବର୍ତ୍ତମାନ ଲେଖିବା ପ୍ରଥମେ ଯେ tx plus 2y equal to 0, equation 1 ଦେଇଦିଅ। ତେଣୁ ଏଠି a1 କେତେ ନା ଟି, b1 କେତେ ନା 2, c1 କେତେ ନା 0। ଠିକ୍ ଅଛି। ତ ନେକ୍ସଟ ଲେଖ, 3x plus ty equal to 0, equation double I। ତେଣୁ ଏଠି a2 କେତେ ନା 3, x ର ସହଗ, b2 କେତେ ନା t, c2 କେତେ ନା 0। ଠିକ୍ ଅଛି। ତାହେଲେ c1 c2 ଏଠି 0 ହେଇଗଲା। ତାହେଲେ ଆମେ ଫର୍ମୁଲା ଆନ୍ସର ପକାଇବା, a1 by a2 b1 by b2 is equal to c1 by c2। ତାହେଲେ ବର୍ତ୍ତମାନ a1 by a2 means t by 3, t divided by 3। ତାହେଲେ b1 by b2 means 2 divided by t, 0 by 0। ତାହେଲେ ଆକୁ ଆମେ କ'ଣ କରିବା? ଇଗ୍ନୋର କରିବା। ଠିକ୍ ଅଛି। କାରଣ ଏଇ କିଛି ଦରକାର ନାହିଁ ଆମର। ଏଠି ଟି ପଚାରୁଛି, ଟିର ମୂଲ୍ୟ ହେଲେ ବର୍ତ୍ତମାନ ଦେଖ, ଏ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କର, ବଜ୍ର ଗୁଣନ। ତାହେଲେ କେତେ ହେଇଯିବ ନା ଟି ସ୍କୋୟାର, ଟିରେ ଟି ଗୁଣିଲେ ଟି ସ୍କୋୟାର ହେଇଯିବ, 3 2 ଯା 6, 3 2 ଗୁଣିଲେ 6 ହେଇଗଲା। ବର୍ତ୍ତମାନ ଟି କେତେ ହେଇଗଲା ନା 6ର ବର୍ଗମୂଳ, ଏପଟୁ ସ୍କୋୟାର ଉଠିଲେ ସେପଟେ ରୁଟ୍ ଓଭର ହେଇଯିବ ବର୍ଗମୂଳ। ତେଣୁ ବର୍ଗମୂଳ ସବୁବେଳେ ମନେ ରଖିଥିବ, ପ୍ଲସ୍ ଆଉ ମାଇନସ୍ରେ ବାହାରେ। ବହୁତ କେସ୍ରେ ଆମେ ପ୍ଲସ୍କୁ ହିସାବ କରନ୍ତି, ମାଇନସ୍କୁ ନିଅନ୍ତି ନାହିଁ, କିନ୍ତୁ ଗୋଟେ ଗୋଟେ କ୍ଷେତ୍ରରେ ପ୍ଲସ୍ ମାଇନସ୍ ଦୁଇଟାକୁ ହିସାବ କରାଯିବ। ତେଣୁ କେତେ ହେବ ନା ପ୍ଲସ୍ ଆଣ୍ଡ ମାଇନସ୍ 3 6 ହେଇଗଲେ ବର୍ତ୍ତମାନ କେତେ? ତାହେଲେ ଏଇଟା ହେଲା ଆମର ମୂଲ୍ୟ। ଠିକ୍ ଅଛି। ପ୍ଲସ୍ ଆଣ୍ଡ ମାଇନସ୍ 6, ଏତିକି ହେଲା ତ ଆମର ଆନ୍ସର୍। ବୁଝିଲା ପିଲାମାନେ? Okay, clear. ତ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦର୍ଶାଅ ଯେ 6x minus 3y plus 10 equal to 0, 2x minus y plus 9 equal to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଏକ୍ଜାକ୍ଟ ସେଇ ଫର୍ମୁଲା ଅଛି ଆମର। ତେଣୁ ଆଗେ ଇକ୍ୱେସନ୍ ଲେଖ ଯେ 6x minus 3y plus 10 equal to 0, equation 1 ଦେଇଦିଅ। ଠିକ୍ ଅଛି। ତେଣୁ ଏଠି a1 କେତେ ନା 6, b1 କେତେ ନା ମାଇନସ୍ 3, c1 କେତେ ନା 10। ଠିକ୍ ଅଛି। ଦେଖିଦିଅ। ତ ସ୍ପିଡ୍ କରିବା। ତ ସେକେଣ୍ଡ ଲେଖିବା 2x minus y plus 9 equal to 0। ତାହେଲେ ଇକ୍ୱେସନ୍ ଡବଲ୍ I. ଏଠି a1 କେତେ ନା 2, ସରି, a2 କେତେ ନା 2, b2 କେତେ ନା ମାଇନସ୍ 1, c2 କେତେ ନା 9। ଠିକ୍ ଅଛି। A1 b1 c1 ପାଇଲେ, a2 b2 c। ସେ କହୁଛି ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ କ'ଣ ହେବ ନା a1 by a2 ତା ରେସିଓ ବାହାର କରିବା। ତାହେଲେ 6 ବାଇ 2 କେତେ ହେଲା ନା 3 ହେଇଗଲା, 3 ବାଇ 1। ସେମିତି b1 by b2 କେତେ ହେଲା? Minus 3 by minus 1, that implies 3 by 1, କାରଣ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ତାହେଲେ c1 by c2 କେତେ ନା 10 ବାଇ 9। ଠିକ୍ ଅଛି। ଏଠି ଅବଜର୍ଭ କର ଟିକେ, A1 by A2 ଅନୁପାତ ଆଉ B1 by B2 ଅନୁପାତ ସମାନ, କିନ୍ତୁ C1 by C2 ଅନୁପାତ ସମାନ ନୁହଁ। ତାମାନେ ଆମେ ଲେଖିପାରିବା A1 by A2 is equal to B1 by B2 not equal to C1 by C2। ଏଇଟା ନୁହେଁ କି ପିଲାମାନେ ଆମର ଅସମ୍ଭବ ସମାଧାନ ଅସମ୍ଭବ? ଠିକ୍ ଅଛି, ତ ପ୍ରୁଭ୍ ହେଇଗଲା। ଓକେ, ନେକ୍ସଟ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦର୍ଶାଅ ଯେ 2x plus 5y is equal to 17, 5x plus 3y is equal to 14। ସମୀକରଣ ଦ୍ୱୟର ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ଯାହା, ଅନନ୍ୟ ସମାଧାନ ବି ସେଇଆ। ଆଜ୍ଞା, ତାମାନେ a1 by a2 is not equal to b1 by b2 ହେବା ଦରକାର। ଠିକ୍ ଅଛି, ତାହେଲେ ଇକ୍ୱେସନ୍ ଏଠି ଲେଖିଦେବା କ'ଣ ନା 2x plus 5y। ଆଚ୍ଛା, ଏପଟେ ସମାନ ନା ଏପଟେ ଦେଇଛି 17, ଆମେ ଏପଟେ ଆଣିକି ମାଇନସ୍ 17 ଆଣିକି ଲେଖିବା। ଜେନେରାଲ ଇକ୍ୱେସନ୍ ସହିତ ସବୁବେଳେ କମ୍ପେୟାର କରିବ। ତାହେଲେ a1 କେତେ ନା 2, b1 କେତେ ନା 5, c1 କେତେ ନା ମାଇନସ୍ 17। କ୍ଲିୟର? ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ କ'ଣ ନା 5x plus 3y। ଆଚ୍ଛା, ଏଟା ଏପଟୁ ସମାନ, ଏପଟୁ ନେଇଛି ମାଇନସ୍ 14 କରିକି ଲେଖ, ଡବଲ I, ଏଟା I ଦେଇଦିଅ। ଏଠି a2 କେତେ ନା 5, b2 କେତେ, ସରି, b2 କେତେ ନା 3, c2 କେତେ ନା ମାଇନସ୍ 14। ଠିକ୍ ଅଛି। ଆଚ୍ଛା, ଏଠି ଦେଖ, a1 by a2 କେତେ ହେବ ନା 2 by 5, b1 by b2 କେତେ ହେବ ନା 5 by 3। ଆଚ୍ଛା, a1 by a2 ଅନୁପାତ b1 by b2 ସହ ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ ଆମେ ଲେଖିପାରିବା a1 by a2 is not equal to b1 by b2। Okay, clear ହେଇଗଲା ଆମର ସଙ୍ଗତ ସ୍ୱତନ୍ତ୍ର। ନେକ୍ସଟ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଆଉ 4 ନମ୍ବର ଲାଷ୍ଟ। ପୂର୍ବ ଭିଡ଼ିଓ ଟିକେ ନମ୍ବର ଦେବାର ଭୁଲ ହେଇଯାଇଛି, ତେଣୁ ତୁମେମାନେ ସେଟାକୁ ଆଡ଼ଜଷ୍ଟ କରିଦେବ। ଠିକ୍ ଅଛି। ତ ବର୍ତ୍ତମାନ ଦେଇଛି, ଦର୍ଶାଅ ଯେ 3x minus 5y minus 10 equal to 0 ଓ 6x minus 10y minus equal to 20 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି। ଆଚ୍ଛା, ଅସଂଖ୍ୟ ସମାଧାନ ରହିଛି ମାନେ କଣ୍ଡିସନ୍ କ'ଣ? ଆଗେ ଇକ୍ୱେସନ୍ ଲେଖିଦିଅ। ତେଣୁ 3x minus 5y minus 10 equal to 0, equation 1 ଦେଇକି a1 କେତେ ନା 3, b1 କେତେ ନା ମାଇନସ୍ 5, c1 କେତେ ନା ମାଇନସ୍ 10। ଠିକ୍ ଅଛି, କ୍ଲିୟର। ଆଚ୍ଛା, ଏଠି 6x minus 10y ଏଟାକୁ ଏପଟକୁ ଆଣିକି ଲେଖ ମାଇନସ୍ 20 ଇଜୁଆଲ୍ ଟୁ 0। ତ ଏଟା ଡବଲ୍ I ଦେଇଦିଅ। ତ ଏଟା ହେଇଯିବ କେତେ? a2 କେତେ ନା 6, b2 ହେଲା ମାଇନସ୍ 10, c2 ହେଲା ମାଇନସ୍ 20। ବୁଝିପାରିଲେ ପିଲାମାନେ? ତ ନେକ୍ସଟ ଆମେ ଦେଖିବା a1 by a2। ତାହେଲେ a1 by a2 କେତେ ନା 3 ଡିଭାଇଡେଡ଼ ବାଇ 6, ଯେଉଁଟାକୁ ଆମେ ସଲ୍ଭ କରିଦେଲେ 1 by 2। Clear? Simplify କରିଦେଲେ। B1 by b2 is equal to minus 5 divided by minus 10। ତ minus minus cancel, 5 divided 10, simplify କରିଦେଲେ 1 by 2 ହେଇଯିବ। କେତେ ନା 5 କେ 5, 5 ଦୁନେ 10। ଠିକ୍ ଅଛି, 1 by 2 ହେଇଯିବ। ତ c1 by c2 କେତେ? c1 by c2 ଦେଖ, ଠିକ୍ ଅଛି, ଏଠି ଲେଖିଦିଅ c1 by c2 is equal to minus 10 divided by minus 20। ତେଣୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, 10 କେ 10, 10 ଦୁନେ 20, ତେଣୁ 1 by 2 ହେଲା। ଦେଖ, ସବୁର ଅନୁପାତ କ'ଣ ହେଲା? ସମାନ ହେଲା, a1 by a2, b1 by b2, c1 by c2। ଠିକ୍ ଅଛି। ତେଣୁ ତାମାନେ a1 by a2 is equal to b1 by b2 is equal to c1 by c2 ହେଲା। ତାମାନେ ଏଇଟା ନୁହେଁ କି ଆମର ଅସଂଖ୍ୟ ସମାଧାନ? ବୁଝିପାରିଲେ ପିଲାମାନେ? ଆଶା କରୁଛି ଭିଡ଼ିଓଟି ବୁଝିପାରିଥିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ତଳେ ମୋ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ କରନ୍ତୁ, ଯାହାଦ୍ୱାରା କି ତୁମେ ଅପଡ଼େଟ୍ ପାଇପାରିବ ଏଭଳିଆ କ୍ଲାସ୍। ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। Thank you.